Friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ନୂଆ ଏଜୁକେସନାଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଆ ଗ୍ରାମାରର ସମାସ ପଢ଼ୁଛେ। ସମାସର ଅଲରେଡ଼ି ଦୁଇଟା ପାର୍ଟ କରିସାରିଛେ। ତ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାରର ବହୁବ୍ରୀହି ସମାସ। ସରି ଫର୍ ଅଲରେଡ଼ି ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ବହୁବ୍ରୀହି ସମାସ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ତ ବହୁବ୍ରୀହି ସମାସରେ କ'ଣ ହେଇଥାଏ ନା, ସମସ୍ତ ସମସ୍ୟମାନ ପଦ ଗୁଡ଼ିକ, ସମସ୍ତ ପଦ ଗୁଡ଼ିକ ମାନେ ତାର ଅର୍ଥ ଅନ୍ୟ ଏକ ଅର୍ଥକୁ ବୁଝାଇଥାଏ। ଯେପରି ଦଶ ଆନନ ଯାହାର ଦଶାନନ, ଆନନ କହିଲେ ମୁଖ, ଗୋଟିଏ ଦଶାନନ କାହାକୁ ବୁଝୁଛି ନା ରାବଣକୁ। ସେହିପରି ବୀଣା ପାଣିରେ ଯାହାର ବୀଣା ପାଣି, ପାଣି ମାନେ ହାତ, କର, ବୀଣା ପାଣି କାହାକୁ ବୁଝାଉଛି ନା ସରସ୍ୱତୀଙ୍କୁ ବୁଝାଉଛି। ସମସ୍ତ ପଦ ଗୁଡ଼ିକ ଅନ୍ୟ ଏକ ଅର୍ଥକୁ ବୁଝାଇଥାଏ। ଯେ ଏଠି ଦେଖିବା ଆମେ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ, ତାକୁ ବହୁବ୍ରୀହି ସମାସ କହନ୍ତି। ଯେ ସମସ୍ୟମାନ ପଦ କେଉଁ ଗୁଡ଼ିକ ନା, ସମସ୍ୟମାନ ପଦ ହେଉଛନ୍ତି ଦଶ, ଆନନ, ମୁଖ ଯାହାର, ଆଉ ସମସ୍ତ ପଦ ନା ଦଶାନନ। ଏଇଟା ଗୋଟିଏ। ଦଶାନନ କାହାକୁ ବୁଝୁଛି ନା ରାବଣକୁ ବୁଝାଉଛି। ତ ଆମେ ବହୁବ୍ରୀହି ସମାସର ବ୍ୟବହାର କେଉଁଠି କେଉଁଠି ହୋଇଥାଏ, କେମିତି ହୋଇଥାଏ, ଚାଲନ୍ତୁ ଦେଖିନେବା। ଯେ ବହୁବ୍ରୀହି ସମାସରେ ଫାଷ୍ଟ ପ୍ରଥମ ବହୁବ୍ରୀହି ସମାସର ବ୍ୟବହାର ଯେ ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦ ଅକ୍ଷରେ ହୋଇଥାଏ ଆଉ ନାଭି ଶବ୍ଦ ନାଭରେ ପରିଣତ ହୋଇଥାଏ। ଯେପରି ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପୁଣ୍ଡରୀକ ଅକ୍ଷ ଯାହାର ପୁଣ୍ଡରୀକାକ୍ଷ। ସେହିପରି ଲେଖା ବିଶାଳ ଅକ୍ଷି ଯାହାର ବିଶାଳକାକ୍ଷ। ତାପରେ ସହସ୍ରାକ୍ଷ, ପଦ୍ମନାଭିରେ ଯାହାର ପଦ୍ମନାଭ। ସେହିପରି ଆମେ ଦେଖିବା ତଜସ, ତେଜସ, ମନସ, ଯଶସ ଆଦି ସେ ସ ରହିଛି। ଏଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସରେ ସରେ ଲୋପ ହୁଏ ଆଉ ଅରେ ଆକାର ହୁଏ। ସେତେବେଳେ ସ ଅତୁଟ ରହେ ଆଉ କର ଆଗମ ହୁଏ। ଯେପରି ମହାନ ତେଜ ଯାହାର ମହାତେଜୁ ତେଜା, ବା ଉଦାର ଚେତ ଯାହାର ତେଜ ମାନେ ଚିତ୍ତ ଯାହାର ଉଦାର ଚେତା, ଉଚ୍ଚ ମନ ଯାହାର ଉଚ୍ଚ ମନା, ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ, ଅଳ୍ପ ବୟ ଯାହାର ଅଳ୍ପ ବୟା ବା ଅଳ୍ପ ବୟସ୍କ। ସେପରି ଥାର୍ଡ଼ ନମ୍ବରରେ ବହୁବ୍ରୀହି ସମାସର କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ, ନାସ୍ତିବାଚକ ଶବ୍ଦ ମାନେ ନାହିଁ ଲାଗିଥିବ, ପୂର୍ବ ପଦ ହୋଇ ବହୁବ୍ରୀହି ସମାସ ହୁଏ, ତାହାକୁ କ'ଣ କହନ୍ତି ନା ନିଷେଧାର୍ଥକ ବହୁବ୍ରୀହି। ଆଉ ଗୋଟେ ନନ୍ତ ନାହିଁ ଯାହାର, ନାହିଁ ଅନ୍ତ ଯାହାର, ନାହିଁ ଆଦି ଯାହାର, ନାହିଁ ଗାଧ ଯାହାର, ନାହିଁ ଦୋଷ ଯାହାର, ଏପରି ଥିଲେ ନିଷେଧାର୍ଥକ ବହୁବ୍ରୀହି ସମାସ ହୋଇଥାଏ। ସେପରି ଅତଳ, ଅସମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ବେହିସାବୀ, ନିରର୍ଥକ, ନିର୍ଜନ, ବିଗତ ହୋଇଛି ଧବ ବା ନାହିଁ ଧବ ଯାହାର, ତାକୁ କହନ୍ତି ବିଧବା। ଯେପରି ବିଗତ ହୋଇଛି ପତ୍ନୀ ଯାହାର ବା ନାହିଁ ପତ୍ନୀ ଯାହାର, ତାକୁ ବିପତ୍ନୀକ ମଧ୍ୟ ବିପତ୍ନୀକ କୁହାଯାଏ। ସେପରି ନିରାକାର ଗଢ଼ିପାରିବେ ନାହିଁ ଆକାର ଯାହାର, ନାହିଁ ରୋଗ ଯାହାର ନିରୋଗ। ଅନ୍ୟ ପଦ ସହିତ। ତାପରେ 4 ନମ୍ବର, ଅନ୍ୟ ପଦ ସହିତ ସହଯୋଗ ଶବ୍ଦ ଯୋଗରେ ବହୁବ୍ରୀହି ସମାସରେ ସହାର୍ଥକ ବହୁବ୍ରୀହି। ଯେ ସହାର୍ଥକ ବହୁବ୍ରୀହି କିପରି ଗଢ଼ିପାରିବା ନା, ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହ ଅଛନ୍ତି ଯେ ସସ୍ତ୍ରୀକ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ଏଗୁଡ଼ିକ ଆମେ ସହାର୍ଥକ ବହୁବ୍ରୀହି ସମାସ କୁହା। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୋଇଥାଏ। ଯେପରି ସମାନ ତୀର୍ଥ ଯାହାର ସତୀର୍ଥ। ସମାନ ଉଦରରୁ ଜନ୍ମ ଯାହାର ସହୋଦର ବା ସୋଦର। ସେହିପରି ସଗୋତ୍ର, ସପିଣ୍ଡ ମଧ୍ୟ ହୋଇଥାଏ। କେତେକ ସମାସରେ ଉପମାନ ପୂର୍ବପଦ, ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ, ତାହାକୁ ଉପମିତ ବହୁବ୍ରୀହି ସମାସ କୁହାଯାଏ। ଯେପରି ଗଜ ଗମନ ପରି ଗମନ ଯାହାର ଗଜ ଗମନ, ଚିଲ ଆଖି ପରି ଆଖି ଯାହାର ଚିଲଖିଆ, ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହଁ। ଏଗୁଡ଼ିକୁ କ'ଣ କହନ୍ତି? ଉପମିତ ବହୁବ୍ରୀହି। ଯେ ପରି ଶବ୍ଦକୁ ମନେ ରଖିଲେ କେଉଁଠି ବ୍ୟବହାର ହେଇଛି ସେଟା ଜାଣିପାରିବା। ତାପରେ ବ୍ୟତିହାର ବହୁବ୍ରୀହି ସମାସ ନା, ବ୍ୟତିହାର ବହୁବ୍ରୀହି ସମାସ କୁହା ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ହୋଇଥିବା ବୁଝାଇଲେ ତାହାକୁ ବ୍ୟତିହାର ବହୁବ୍ରୀହି ସମାସ କୁହାଯାଏ। ନା, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶାକେଶି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗାଠେଙ୍ଗି। ସେହିପରି ଆମେ କ'ଣ କ'ଣ କରିପାରିବା ନା, ବାଡ଼ାବାଡ଼ି କରିପାରିବା, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାପେଲି ଇତ୍ୟାଦି କରିପାରିବା। ଆଉ କେତେକ ଉଦାହରଣ ଦେଖିବା ଆମେ ବହୁବ୍ରୀହି ସମାସର। ସୁହୃଦ ହୃଦୟ ଯାହାର ସୁହୃଦ, ଅଷ୍ଟଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଘିଆ, ଦୁଇ ମୁଣ୍ଡ ଯାହାର ଦୋମୁଣ୍ଡିଆ। ତାପରେ ଆମେ ନେକ୍ସଟ ପାର୍ଟରେ ପଢ଼ିବା ଅବ୍ୟୟୀଭାବ ସମାସ, ଆଉ କେତେ ଗୁଡ଼ିଏ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ଏଇଟା ହେଉଛି ପାର୍ଟ 3। ତ ପାର୍ଟ 4ରେ ଆମେ ଅବ୍ୟୟୀଭାବ ସମାସ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଓଡ଼ିଶାର ସବୁ ଏକ୍ଜାମ୍ରେ ସମାସର କ୍ୱେଶ୍ଚନ୍ ଆସୁଛି। ହେଲା, ଓଡ଼ିଆ ପାର୍ଟରେ ସବୁ ଏକ୍ଜାମ୍ରେ 2ରୁ 3ଟି କ୍ୱେଶ୍ଚନ୍ ଆସୁଛି। ତ ଯେପରି କ୍ୱେଶ୍ଚନ୍ ଗୁଡ଼ିକ ଭୁଲ ନ ହୁଏ ସେ ପ୍ରତି ଧ୍ୟାନ ଦେବେ ଆଉ ନୋଟବୁକ୍ ନୋଟ୍ ନିହାତି ତିଆରି କରି ରଖୁଥାନ୍ତୁ। Thank you for watching.